ଚିଟଫଣ୍ଡ ମାମଲାରେ ଘୋଷିତ ଅପରାଧୀ ଶିବକୁମାର ଗଙ୍ଗାଧରନ ଗିରଫ। ଘୋଷିତ ଅପରାଧୀ ଶିବକୁମାରଙ୍କୁ ଗିରଫ କଲା ଭୁବନେଶ୍ବର ସିବିଆଇ ଟିମ୍। ଚିଟଫଣ୍ଡ ସ୍କାମରେ ଅପରାଧୀ ଘୋଷିତ ହୋଇଥିଲେ ଶିବକୁମାର। ରାଇଟମାକ୍ସ ଟେକ୍ନୋଟ୍ରେଡ୍ ଇଣ୍ଟରନ୍ୟାସନାଲ ଲିମିଟେଡର ନିର୍ଦ୍ଦେଶକ ଥିଲେ। ୨୦୧୮ ଠାରୁ ଗିରଫଦାରୀ ଏଡ଼ାଇବାକୁ ସ୍ଥାନ ବଦଳାଇ ଆସୁଥିଲେ। ତାମିଲନାଡୁରୁ ଗିରଫ କରି ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୁଣି ଥରେ କହି ରଖୁଛୁ, ଚିଟଫଣ୍ଡ ମାମଲାରେ ଘୋଷିତ ଅପରାଧୀ ଶିବକୁମାର ଗଙ୍ଗାଧରନ ଗିରଫ। ଘୋଷିତ ଅପରାଧୀ ଶିବକୁମାରଙ୍କୁ ଗିରଫ କଲା ଭୁବନେଶ୍ବର ସିବିଆଇ ଟିମ୍। ଚିଟଫଣ୍ଡ ସ୍କାମରେ ଅପରାଧୀ ଘୋଷିତ ହୋଇଥିଲେ ଶିବକୁମାର। ରାଇଟମାକ୍ସ ଟେକ୍ନୋଟ୍ରେଡ୍ ଇଣ୍ଟରନ୍ୟାସନାଲ ଲିମିଟେଡର ନିର୍ଦ୍ଦେଶକ ଥିଲେ। ୨୦୧୮ ଠାରୁ ଗିରଫଦାରୀ ଏଡ଼ାଇବାକୁ ସ୍ଥାନ ବଦଳାଇ ଆସୁଥିଲେ। ତାମିଲନାଡୁରୁ ଗିରଫ କରି ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା ସିବିଆଇ। ଚିଟଫଣ୍ଡ ମାମଲାରେ ଘୋଷିତ ଅପରାଧୀ ଶିବକୁମାର ଗଙ୍ଗାଧରନ ଗିରଫ। ଘୋଷିତ ଅପରାଧୀ ଶିବକୁମାରଙ୍କୁ ଗିରଫ କଲା ଭୁବନେଶ୍ବର ସିବିଆଇ ଟିମ୍। ଚିଟଫଣ୍ଡ ସ୍କାମରେ ଅପରାଧୀ ଘୋଷିତ ହୋଇଥିଲେ ଶିବକୁମାର। ରାଇଟମାକ୍ସ ଟେକ୍ନୋଟ୍ରେଡ୍ ଇଣ୍ଟରନ୍ୟାସନାଲ ଲିମିଟେଡର ନିର୍ଦ୍ଦେଶକ ଥିଲେ। ୨୦୧୮ ଠାରୁ ଗିରଫଦାରୀ ଏଡ଼ାଇବାକୁ ସ୍ଥାନ ବଦଳାଇ ଆସୁଥିଲେ। ତାମିଲନାଡୁରୁ ଗିରଫ କରି ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୁଣି ଥରେ କହି ରଖୁଛୁ, ଚିଟଫଣ୍ଡ ମାମଲାରେ ଘୋଷିତ ଅପରାଧୀ ଶିବକୁମାର ଗଙ୍ଗାଧରନ ଗିରଫ। ଘୋଷିତ ଅପରାଧୀ ଶିବକୁମାରଙ୍କୁ ଗିରଫ କଲା ଭୁବନେଶ୍ବର ସିବିଆଇ ଟିମ୍। ଚିଟଫଣ୍ଡ ସ୍କାମରେ ଅପରାଧୀ ଘୋଷିତ ହୋଇଥିଲେ ଶିବକୁମାର। ରାଇଟମାକ୍ସ ଟେକ୍ନୋଟ୍ରେଡ୍ ଇଣ୍ଟରନ୍ୟାସନାଲ ଲିମିଟେଡର ନିର୍ଦ୍ଦେଶକ ଥିଲେ। ୨୦୧୮ ଠାରୁ ଗିରଫଦାରୀ ଏଡ଼ାଇବାକୁ ସ୍ଥାନ ବଦଳାଇ ଆସୁଥିଲେ। ତାମିଲନାଡୁରୁ ଗିରଫ କରି ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା ସିବିଆଇ।